Hello everyone, welcome back to your favorite channel. So students, +3 second semester Odia ଅନର୍ସର ଆଜି ଆମେ ଦେଖିବା କୋର୍ ପେପର୍ 3। ଠିକ୍ ଅଛି, କୋର୍ ପେପର୍ 3ର ଆଜି ଆମେ ୟୁନିଟ୍ 1 ଦେଖିବା, ଯେଉଁଥିରେ କି ଆପଣଙ୍କର ଅଛି ପ୍ରାକ୍ ସାରଳା ସାହିତ୍ୟ, ଯେଉଁଥିରେ କି ଅଛି ଚର୍ଯ୍ୟାଗୀତିକା ଏବଂ ନାଥ ସାହିତ୍ୟ, ତାର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାଭିତ୍ତିକ ମୂଲ୍ୟାଙ୍କନ ଆମେ ଦେଖିବା। ଠିକ୍ ଅଛି, ୟା ପୂର୍ବରୁ ଅଲରେଡ଼ି ୟାର ମୁଁ କିଛିଟା ମଧ୍ୟ ଏକ୍ସପ୍ଲାନେସନ୍ କ୍ଲାସ୍ କରିଥିଲି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ଦେଖିନେବେ। ଅଲରେଡ଼ି ମୁଁ ୟାର କିଛିଟା ଏକ୍ସପ୍ଲାନେସନ୍ କ୍ଲାସ୍ ବି କରିଥିଲି, ବଟ୍ ସବୁଗୁଡ଼ାକ ଏକ୍ସପ୍ଲେନ୍ କରିକି ପଢ଼େଇକି ଶେଷ କରିବା ପସିବଲ୍ ନୁହଁ। ଆମେ କ୍ୱେଶ୍ଚିନ୍ ଆନ୍ସର୍ ଥ୍ରୋରେ କଭର୍ କରିବା। ସୋ ମୁଁ ଆଜି ଫାଷ୍ଟ ନେଇଛି ଆପଣମାନଙ୍କର ଫାଷ୍ଟ ୟୁନିଟ୍ର ସିଲେକ୍ସନ୍ 1 ମାର୍କ କ୍ୱେଶ୍ଚିନ୍। ଯେତେ ବି 1 ମାର୍କ କ୍ୱେଶ୍ଚିନ୍ ଅଛି, ସିଲେକ୍ସନ୍ 1 ମାର୍କ କ୍ୱେଶ୍ଚିନ୍ ସବୁତିକ ଆମେ ଡିସ୍କସନ୍ କରିବା ୟୁନିଟ୍ 1ର। ହେଲା କି? କୋର୍ 3ର ୟୁନିଟ୍ 1 ଆମେ ଶେଷ କରିଦେବା। ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର 2 ମାର୍କିଆ ଡିସ୍କସନ୍ କରିଦେବି, ଦେନ୍ 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍, ଏସବୁ ଆମେ ଧୀରେ ଧୀରେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ କରିବାନି, ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ତ ଫାଷ୍ଟ ଆମେ ଯିବା ଚର୍ଯ୍ୟା ଗୀତିକା ଉପରକୁ, ତାପରେ ଯିବା ନାଥ ସାହିତ୍ୟ ଉପରକୁ। ଦେଖନ୍ତୁ, ଚର୍ଯ୍ୟା ଗୀତିକାରେ ଆପଣଙ୍କର ଅଧିକ କ୍ୱେଶ୍ଚିନ୍ ରହିବ ଟିକେ, ନାଥ ସାହିତ୍ୟରେ କମ୍ କ୍ୱେଶ୍ଚିନ୍ ରହିବ। ତେଣୁ ଫାଷ୍ଟ ଆମେ ଚର୍ଯ୍ୟା ଗୀତିକା କଭର କରିବା, ଦେନ୍ ଆମେ ନାଥ ସାହିତ୍ୟର 1 ମାର୍କିଆ କ୍ୱେଶ୍ଚିନ୍ କଭର କରିବା। ଯେତିକି 1 ମାର୍କିଆ ଅଛି ମୁଁ ଏଠି ଡିସ୍କସନ୍ କରୁଛି, ଆପଣ ଯଦି ସେତିକି କଭର କରିଦେଉଛନ୍ତି, ଦେନ୍ ୟୁନିଟ୍ 1ରୁ ଆପଣଙ୍କୁ ଆଉ ୟା ବାହାରୁ କ୍ୱେଶ୍ଚିନ୍ କିଛି ପଚାରିବ ହିଁ ନାହିଁ। ଠିକ୍ ଅଛି, ୟୁନିଟ୍ 1ରୁ ଏତିକି ଭିତରୁ ହିଁ ପଚାରିବ, ୟା ବାହାରୁ ପଚାରିବାର ଚାନ୍ସ ନାହିଁ। ଓକେ, ଫାଷ୍ଟ କ୍ୱେଶ୍ଚିନ୍ ଯିବା। ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ? ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ? ଆନ୍ସର୍ ହେଇଯିବ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ବୁଝିହେଲା? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ବଙ୍ଗଳା ରାଜ୍ୟର ଲୋକ। ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁଠାରୁ ସଂଗ୍ରହ କରିଥିଲେ? ନେପାଳ ଦରବାରରୁ ସଂଗ୍ରହ କରିଥିଲେ। ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟାର ମୂଳ ଅର୍ଥ ହେଲା ଆଚରଣୀୟ ବା ଯାହା କରିବା ଉଚିତ ବା କର୍ତ୍ତବ୍ୟ। ହେଲା, ଯାହା କରିବା, ଯାହା ଉଚିତ କର୍ତ୍ତବ୍ୟ। ଚର୍ଯ୍ୟା ଗୀତିକା ଗୁଡ଼ିକୁ କିଏ ହଜାର ବଛରେର ପୁରାନ ବାଂଲା ଭାଷାର ଭାଷ୍ୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ। ପୁରା ବିଟ୍ ବାଇ ବିଟ୍ ସବୁତିକ କ୍ୱେଶ୍ଚିନ୍ ଏଥିରୁ ମୁଁ ନେଇ ଆସିଛି। 1 ମାର୍କ କ୍ୱେଶ୍ଚିନ୍, ୟା ବାହାରୁ ବିଲକୁଲ ପଚାରିବ ହିଁ ନାହିଁ। ହେଲା, ଯେତିକି 1 ମାର୍କ କ୍ୱେଶ୍ଚିନ୍ ପସିବଲ୍ ହେଇପାରିବ, ସିଲେକ୍ସନ୍ 1 ମାର୍କ କ୍ୱେଶ୍ଚିନ୍ ସବୁତିକ ମୁଁ କଭର କରିଛି ଏଥିରେ। ଚର୍ଯ୍ୟା ଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରକାଶ କରିଥିଲେ? ବିରଞ୍ଚି କୁମାର ଭୂୟାଁ। ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରକାଶ କରିଥିଲେ? ରାହୁଲ ସାଙ୍କୃତ୍ୟାୟନ। ଚର୍ଯ୍ୟା ଗୀତିକା ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଅଧ୍ୟାପକ ଜୟକାନ୍ତ ମିଶ୍ର। ଠିକ୍ ଅଛି, ଏବେଠୁ ପିଲାମାନେ ପଢ଼ନ୍ତୁ, ଯାହାଦ୍ୱାରା ଟାଇମ୍ ଆପଣଙ୍କର ଯେତିକି ଅଛି ତା ଭିତରେ ଆପଣଙ୍କର ମନେ ରହିଯିବ ସବୁକିଛି। ଆଉ ଯଦି ଏକ୍ଜାମ୍ ଟାଇମ୍ରେ ହିଁ ପଢ଼ୁଥିବେ ତ କ'ଣ କରିବେ? ଚର୍ଯ୍ୟା ଗୀତିକା ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ରଚନା। ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? କିଏ? କରୁଣାକର କର। ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? କରୁଣାକର। କରୁଣାକର କରଙ୍କ ଡିଲିଟ୍ ସନ୍ଦର୍ଭଟିର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ବୁଝିହେଲା? ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଧର୍ମୀୟ ଚେତନାମୂଳକ ରଚନା। ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ବୌଦ୍ଧ ଧର୍ମ ଦର୍ଶନଟା ପ୍ରତିଫଳିତ ହୋଇଛି। ଚର୍ଯ୍ୟାଗୀତିକାର ଭାଷାକୁ କେଉଁ ଭାଷା କୁହାଯାଏ? ସନ୍ଧା ଭାଷା ବୋଲି କୁହାଯାଏ। ସନ୍ଧା ଭାଷାର ଅର୍ଥ କ'ଣ? ସାଙ୍କେତିକ ଭାଷା, ଆଭିପ୍ରାୟିକ ଭାଷା ବା ଠାର ଭାଷା ଭାବରେ ଗ୍ରହଣ କରାଯାଏ। ହେଲା, ସନ୍ଧା ଭାଷା ମାନେ କ'ଣ? ଠାରିକି ଯେଉଁ ଭାଷାଟା, ଠାରିକି ଯେଉଁ କଥାବାର୍ତ୍ତା କରାଯାଏ, ସେଇଟା କୁହାଯାଏ। ଚର୍ଯ୍ୟାଗୀତିକାର କେତୋଟି ସିଦ୍ଧ ସାଧକ ରହିଛନ୍ତି? କେତେଟା? 84 ଜଣ। 84 ଜଣ ସିଦ୍ଧ ସାଧକ ରହିଛନ୍ତି। ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୁଏ? 1916 ଖ୍ରୀଷ୍ଟାବ୍ଦରେ। ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ପ୍ରକାଶିତ ହୋଇଥିଲା। ବୁଝିଲା? ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଗୋଟି ପୋଥି ସମ୍ପାଦିତ ହୋଇଥିଲା? ଏମିତି ପଚାରିପାରେ, ଯେକୌଣସି ଗୋଟିଏ ନାମ ଲେଖ ବୋଲି। ତ କ'ଣ ହେବ? 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହା କୋହ, କାହ୍ନୁପାଦଙ୍କ ଦୋହା କୋହ ଆଉ ଜାକାର୍ଣ୍ଣବ। କେତେ ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? 1907 ଖ୍ରୀଷ୍ଟାବ୍ଦରେ ନେପାଳ ପ୍ରାଚୀନ ପୋଥି ସଂଗ୍ରହାଳୟରୁ ପାଇଥିଲେ। କେତୋଟି ଗୀତ ଲୁଇପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? 50ଟି ଗୀତ। ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଏବଂ ଏହାର ଅର୍ଥ କ'ଣ? ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ହେଉଛି କ'ଣ? ଏହାର ଅର୍ଥ ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। ବୁଝିହେଲା? ତାପରେ 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? ବୌଦ୍ଧ ଗାନ ଓ ଦୋହା ପୁସ୍ତକ। କେଉଁ ଗ୍ରନ୍ଥାଗାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କରିଥିଲେ? ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଡକ୍ଟର କରୁଣାକର। ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଷ୍ଟିକ୍ ସଙ୍ଗସରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଗ୍ରହଣ କରିଛନ୍ତି? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ଗ୍ରହଣ କରିଛନ୍ତି। କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି? ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ଓ ଚର୍ଯ୍ୟାଚୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତାପରେ ସଂସ୍କୃତ ଟୀକାର ରଚୟିତା କିଏ? ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନି ଦତ୍ତ। କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନି ଦତ୍ତ ବୋଲି ଜଣାଯାଏ? କେଉଁ ତାଲିକାରୁ? ଡେଙ୍ଗୁର ତାଲିକାରୁ। ହେଲା। ସଂସ୍କୃତ ଟୀକାର ତିବ୍ଦତୀ ଅନୁବାଦକ କିଏ? କାର୍ତ୍ତିଚନ୍ଦ୍ର, ସରି, କୀର୍ତ୍ତିଚନ୍ଦ୍ର। ଓକେ, କୀର୍ତ୍ତିଚନ୍ଦ୍ର। ମୁନି ଦତ୍ତ ଟୀକାର ନାମ କ'ଣ? ଚର୍ଯ୍ୟାଗୀତି କୋଷବୃତ୍ତି। ବୁଝିହେଲା? ନେକ୍ସଟ, 1956 ତିବ୍ଦତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧଚନ୍ଦ୍ର ବାଗଚୀ ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୀତିଗୁଡ଼ିକ ସଂକଳନ ପ୍ରକାଶିତ ହୋଇଥିଲା? ଚର୍ଯ୍ୟାଗୀତି କୋଷ ପ୍ରକଟିତ ହୋଇଥିଲା। ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ଛଅଟି ପତ୍ର। ଚର୍ଯ୍ୟାଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? 3.5ଟି ଗୀତି, ଯେଉଁଟାକି 24, ଚର୍ଯ୍ୟା 24, 25 ଆଉ 48 ସମେତ 23ର କିଛି ଅଂଶ ଥିଲା। ଯେହେତୁ 23ର କିଛି ଅଂଶ ଥିଲା, ତାକୁ 3.5 ଗୀତି ବୋଲି କୁହାଗଲା। କିଏ ଚର୍ଯ୍ୟାଗୀତି କୋଷ ଅନୁବାଦଟିର ଅଭାବ ଦୂର କରିଥିଲେ? ପ୍ରବୋଧ କୁମାର ବାଗଚୀ। ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ଆଚରଣ ବିଧି ବା ଆଚାର ପାଳନ ବ୍ରତ ବା ଧର୍ମ କାର୍ଯ୍ୟକରଣ। ବୁଝିହେଲା? ନେକ୍ସଟ, ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? କିଏ? କୁକୁରୀପାଦ। ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ମହାପଣ୍ଡିତ ରାହୁଳ ସାଙ୍କୃତ୍ୟାୟନ। ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦ ଅପଭ୍ରଂଶ ରୂପ ବା ବିକୃତ ରୂପ ହୋଇଛି ଚଚା? ନେୱାରୀ ଭାଷା। ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ଚଚ। ବୁଝିହେଲା? ଯୋଗୀମାନଙ୍କର ଦୁଷ୍କର ବ୍ରତାଚରତା ବା ଗୁହ୍ୟ ସାଧନାର ଅନ୍ୟ ନାମ କ'ଣ? ଚର୍ଯ୍ୟା। ଚର୍ଯ୍ୟାଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ଚର୍ଯ୍ୟାପଦ ନାମରେ ଅଭିହିତ କରିଛନ୍ତି। ବୌଦ୍ଧ ଜ୍ଞାନ ଓ ଦୋହା ପୁସ୍ତକର ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ଗାନ ଗୁଲି ବୈଷ୍ଣବ ଦେର କୀର୍ତ୍ତନର ମତଗାନେନ ନାମ ଚର୍ଯ୍ୟାପଦ। ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ? ମହାପଣ୍ଡିତ ରାହୁଳ ସାଙ୍କୃତ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନାରେ ଗୀତଗୁଡ଼ିକର ପାଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକଟ କରିଛନ୍ତି? ଏଇଟା ପ୍ରକଟ ବା ପ୍ରକାଶ ହେଇଥିବ, ଟିକେ କଟିଯାଇଛି ଏଇଟା। ଏଇଟା ଚର୍ଯ୍ୟାପଦ ହେବ ଉତ୍ତର। ଗୋଟିଏ ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ରସାଘନ ଗୀତି କବିତା ହୋଇଥିବା ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ? ଚର୍ଯ୍ୟା ଗୀତି ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ। କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକା ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି ଲେଖିଛନ୍ତି? ଶ୍ରୀ ତାରାପଦ ମୁଖୋପାଧ୍ୟାୟ। ଡକ୍ଟର ସୁକୁମାର ସେନଙ୍କ ସ୍ୱସମ୍ପାଦିତ ଚର୍ଯ୍ୟାଗୀତି କୋଷର ନାମ କ'ଣ? ଚର୍ଯ୍ୟାଗୀତି ପଦାବଳୀ। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସଂକଳିତ ଗୀତିର ନାମ କ'ଣ? ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେତେ ପାଦ ବିଶିଷ୍ଟ? ପଞ୍ଚପଦୀ ବା 10 ପାଦ ବିଶିଷ୍ଟ। ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ତ୍ରିପଦୀ ବା 6 ପାଦ ବିଶିଷ୍ଟ। ଚର୍ଯ୍ୟା 21 ଓ 22 କେତେ ପାଦ ବିଶିଷ୍ଟ? ଷଟ୍ ପାଦ ଓ 12 ପାଦ ବିଶିଷ୍ଟ। ବୁଝିହେଲା ତ ପିଲାମାନେ? ଏଇଠି ମୁଁ ତ 55ଟା କ୍ୱେଶ୍ଚିନ୍ ଡିସ୍କସନ୍ ଅଲରେଡ଼ି କରିଦେଲିଣି। ଆହୁରି ବହୁତ ସାରା କ୍ୱେଶ୍ଚିନ୍ ରହିଯାଇଛି, ମାନେ ଏତେ ବି ନାହିଁ, ତଥାପି ଯେତେ ବି ହେଲେ କ୍ୱେଶ୍ଚିନ୍ ତ ଅଛି ନା। ଆଉ ସବୁଗୁଡ଼ାକ ଲାଇନ୍ ବାଇ ଲାଇନ୍ ଡିସ୍କସନ୍ କରିଗଲା ବେଳକୁ ବହୁତ ମାନେ ଲେନ୍ଦି ହେଇଯିବ କ୍ଲାସ୍ଟା, 1 ଆୱାର ପାଖାପାଖି, 1 ଆୱାର ନହେଲେ ବି 45 ମିନିଟ୍ରୁ 50 ମିନିଟ୍ ପାଖାପାଖି ହେଇଯିବ। ତେଣୁ ମୁଁ ଚାହୁଁନି ଆଉ ବେଶୀ ଲେନ୍ଦି କରିବାକୁ। ଆପଣମାନେ ନିଜେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଅଧଘଣ୍ଟା ତ ପ୍ଲସ୍ କରିଯିବ ନିହାତି। ଯଦି ମୁଁ ସ୍ପିଡ଼ି ବି ଡିସ୍କସନ୍ କରେ, ଅଧଘଣ୍ଟା ପ୍ଲସ୍ କରିଯିବ।
ତ ଆପଣମାନେ ବୋରିଂ ହେବେ କାହିଁକି? ମୁଁ ଭାବୁଛି ଏଇଟା ବେଷ୍ଟ ହେବ, ଆପଣ ନିଜେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଯେଉଁମାନେ ସ୍କ୍ରିନସଟ୍ ନେଉନାହାନ୍ତି, ନୋ ପ୍ରୋବ୍ଲେମ୍, ସେମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇକି ରହିପାରିବେ। ଟେଲିଗ୍ରାମରେ ବି ତ ଏଇ ପିଡିଏଫ୍ଟା ମୁଁ ସେୟାର କରିବି, ଆପଣମାନେ ପାଇଯିବେ। ଠିକ୍ ଅଛି, ମୁଁ ସ୍କ୍ରୋଲ୍ କରିଦେଉଛି। ଯେଉଁମାନେ ଆଗୁଆ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପଢ଼ିବା ପାଇଁ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼, ସେମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଯେଉଁମାନଙ୍କର ଲେଟ୍ରେ ପଢ଼ିଲେ ଚଳିବ, ନ ପଢ଼ିଲେ ଚଳିବ, ସେମାନେ ୱେଟ୍ କରନ୍ତୁ, ସ୍କ୍ରିନସଟ୍ ନେବା କିଛି ଦରକାର ନାହିଁ। ମୁଁ ଟେଲିଗ୍ରାମରେ ସେୟାର କରିଦେବି ପିଡିଏଫ୍ଟା, ତ ଆପଣ ଯେତେବେଳେ ପାଇବେ ସେତେବେଳେ ଇଚ୍ଛା ହେଲେ ପଢ଼ିବେ ନେଇକି, ହେଲା। କାହିଁକିନା ବହୁତ ସାରା ପିଲା ଅଛନ୍ତି ପଢ଼ୁନାହାନ୍ତି, ଖାଲି ପିଡିଏଫ୍ ୱେଟ୍ କରୁଛନ୍ତି। ପିଡିଏଫ୍ ଦେଇଦେଲେ ସେମାନେ ପିଡିଏଫ୍ ଖାଲି ସେଭ୍ କରିଦେଉଛନ୍ତି ଗ୍ୟାଲେରୀରେ, ସରି, ତାଙ୍କର ମୋବାଇଲରେ ରଖିଦେଲେ ଷ୍ଟୋରେଜ୍ ଫୁଲ୍ ହେଉଛି, ବଟ୍ ପାଠ କିଛି ପଢ଼ିବାର ନାହିଁ। ତ ସେଥିପାଇଁ ମୁଁ ଡିସ୍କସନ୍ କରାଉଥିଲି, ଯାହାଦ୍ୱାରା କ୍ଲାସ୍ ଦେଖିକି ପିଲାଙ୍କର ମନେ ରହିଯିବ, ବୁଝାଉଛି। କିନ୍ତୁ ଏତେ ସାରା କ୍ୱେଶ୍ଚିନ୍ ଗୋଟେ ଗୋଟେ ଜାଗାରେ ଡିସ୍କସନ୍ କରିବା ପସିବୁଲ୍ ହୁଏନି। ତେଣୁ ସେଇଟା ସବୁ ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଦେଖାଇ ଦିଏ। ଯେମିତି ଫାର୍ଷ୍ଟ ସେମିଷ୍ଟର କରିଥିଲି, ସେମିତି ହିଁ ଆମେ କରିବା, ହେଲା। ସବୁଗୁଡ଼ାକ ଡିସ୍କସନ୍ କରିବା ପସିବୁଲ୍ ନୁହେଁ। ଯେଉଁଟା ଟାଇମ୍ ହେବ ସେଇଟା ମୁଁ ଆପଣଙ୍କ ଡିସ୍କସନ୍ କରାଇଦେବି, ଆଉ ଯେଉଁଟା ଟାଇମ୍ ହେବନି ସେଇଟାକୁ ଆପଣଙ୍କୁ ମୁଁ ସ୍କ୍ରୋଲ୍ କରିଦେବି, ଆପଣ ସ୍କ୍ରିନସଟ୍ ନେଇ ପଢ଼ିପାରିବେ। ଅଦରୱାଇଜ୍ ମୁଁ ପିଡିଏଫ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରି ପଢ଼ିପାରିବେ, ହେଲା। ତ ଦେଖନ୍ତୁ, ଏଇଠି ମୁଁ ସ୍କ୍ରୋଲ୍ କରିଦେଉଛି 56ରୁ 62 ନମ୍ବର ଯାଏଁ। ସ୍କ୍ରିନସଟ୍ ନିଅନ୍ତୁ 56ରୁ 62 ନମ୍ବର। ତାପରେ 63ରୁ ଆପଣଙ୍କର ସ୍କ୍ରିନସଟ୍ ନିଅନ୍ତୁ 70 ଯାଏଁ, 63ରୁ 70। ତାପରେ 71ରୁ 75, 75ଟା କ୍ଲିୟରଲି ଦେଖାଉନି, 74 ଯାଏଁ ନିଅନ୍ତୁ। 75ର ଉତ୍ତରଟା ଦେଖାଉନି ନା, 74 ଯାଏଁ ସ୍କ୍ରିନସଟ୍ ନିଅନ୍ତୁ। ତାପରେ 75ରୁ ନେଇଯାଆନ୍ତୁ, 75ରୁ 82, 75ରୁ 82। ତାପରେ 83ରୁ 86। ତାପରେ 87ରୁ ଆରମ୍ଭ କରିକି ଆପଣଙ୍କ 94, 87ରୁ 94। ତାପରେ 95ରୁ ଆପଣଙ୍କର 101। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବଜ୍ରଯାନର ପ୍ରବର୍ତ୍ତନା କିଏ? ଭଗବତୀ ଲକ୍ଷ୍ମୀଙ୍କର, ହେଲା। ଆଚ୍ଛା, 101 ଗଲା। ତାପରେ 102ରୁ ଆପଣଙ୍କର ନେଇଯାଆନ୍ତୁ 109 ଯାଏଁ, 102ରୁ 109। ତାପରେ 110ରୁ 116, 110ରୁ 116। ତାପରେ 117ରୁ ଆରମ୍ଭ କରି ଆପଣ ନେଇଯାଆନ୍ତୁ 121 ଯାଏଁ। ତାପରେ 122ରୁ 127 ନେଇଯାଆନ୍ତୁ, ନାଇଁ, 128 ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, 128 ଯାଏଁ ନେଇଯାଆନ୍ତୁ, 122ରୁ 128। ପଜ୍ କରି କରି ନିଅନ୍ତୁ, ମୁଁ ରହୁଛି ଧୀରେ ଧୀରେ। 129ରୁ 133, 134ରୁ 141, 142ରୁ 147। ତାପରେ 148 ନେଇଯାଆନ୍ତୁ ସେପାରେଟଲି, ତାର ଆନ୍ସର୍ଟା ମଧ୍ୟ ଏଇଠି ଅଛି। ଏ ପେଜ୍ଟା ଟୋଟାଲ୍ ନେଇଯାଆନ୍ତୁ। ସରିଲା, ଏଇତକ ଆପଣଙ୍କର ଚର୍ଯ୍ୟା ଗୀତିକା ସରିଲା। ଏଇଠି ନାଥ ସାହିତ୍ୟର କ୍ୱେଶ୍ଚିନ୍ ଆରମ୍ଭ ହେଉଛି। ଆପଣ କହିବେ ଏତେ ସାରା କ୍ୱେଶ୍ଚିନ୍ କ'ଣ କରିବା ପିଲାମାନେ, ଓଡ଼ିଆ ଅନର୍ସ ନା, ତ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ ବାହାରିବ। ତେଣୁ ନାଥ ସାହିତ୍ୟରେ ଦେଖିବା। ନାଥ ସାହିତ୍ୟର ସ୍କ୍ରିନସଟ୍ ନିଅନ୍ତୁ 151ରୁ ଆରମ୍ଭ କରି 154 ଯାଏଁ। ତାପରେ ଏହାର ଅଳ୍ପ ଅଛି, ନାଥ ସାହିତ୍ୟଟା ବହୁତ କମ୍ ଅଛି। 155ରୁ 158, 159ରୁ 164, 165ରୁ 168। ତାପରେ 169, 169ରୁ 172 ନେଇଯାଆନ୍ତୁ। ତାପରେ 173ରୁ 181 ଲାଷ୍ଟକୁ। ଆଉ ଏ ପେଜ୍ଟା ନେଇଯାଆନ୍ତୁ, 182ରୁ 185। ବୁଝିଗଲା? ଟୋଟାଲ୍ ଉପରେ ଏତିକି ମାନେ 185। ଯଦି ଆପଣ ଏଇ 185ଟା ସର୍ଟ କ୍ୱେଶ୍ଚିନ୍ ପଢ଼ି ଦେଉଛନ୍ତି, 185ଟା 1 ମାର୍କ ପଢ଼ି ଦେଉଛନ୍ତି, ଦେନ୍ ୟୁନିଟ୍ 1ରୁ ଆପଣଙ୍କୁ ଆଉ କିଛି ପଢ଼ିବା ଦରକାର ନାହିଁ। ଟୋଟାଲ୍ ସବୁତିକ ଆପଣଙ୍କର କଭର୍ ହେଇଗଲା। ଏଇ 185ଟା ଭିତରୁ ହିଁ ଆପଣଙ୍କର 1 ମାର୍କିଆ କ୍ୱେଶ୍ଚିନ୍ ଆସିଯିବ, ହେଲା କି? ତ ଇଏ ଥିଲା ଆପଣଙ୍କର ୟୁନିଟ୍ 1, ଆମେ ଶେଷ କରିଦେଲେ। ନେକ୍ସଟ କ୍ଲାସ୍ରେ ମୁଁ ୟୁନିଟ୍ 1, ଏଇ ଯେଉଁ କୋର୍ ପେପର୍ 3 ୟୁନିଟ୍ 1ର ମୁଁ ଆପଣଙ୍କୁ 2 ମାର୍କ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦେବି। 2 ମାର୍କ କ୍ୱେଶ୍ଚିନ୍ ବହୁତ କମ୍ ଅଛି, ଶେଷ କରିଦେବା, ହେଲା କି? ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ପିଡିଏଫ୍ ଟେଲିଗ୍ରାମରେ ମିଳିଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ କ୍ଲିକ୍ କରି ଜଏନ୍ କରିନାହାନ୍ତି ଜଏନ୍ କରିଯାଆନ୍ତୁ। ଆଉ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ କାମ କରୁନି ବା ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଜଏନ୍ କରିବେ, କମେଣ୍ଟ କରି କହିବେ ଯେ ନାଇଁ, ମୋତେ ଲିଙ୍କଟା ଦରକାର, ମୁଁ ଜଏନ୍ କରିପାରୁନି, ତ ଆପଣଙ୍କୁ ଲିଙ୍କଟା ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.